ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଶିଖା। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍। ତ ମା ମୋତେ ସକାଳୁ ପଠେଇଲା କି ବଡ଼ ମାଆଙ୍କ ଘରୁ କିଛି ପରିବା ନେବା ପାଇଁ। ତ ମୁଁ ଘରୁ ଆସିଲା ବେଳେ ବର୍ଷା ଏତେ ନଥିଲା, ତ ଏବେ ବହୁତ ଜୋର ବର୍ଷା ଆସିଲାଣି। ତ ମୁଁ ତ ପ୍ରାୟ ଭିଜିଗଲିଣି, ମାନେ ଅଳ୍ପ ଅଳ୍ପ ହେଉଛି। ତ ପଳେଇ ଆସିଛି ଘରୁ, ଛତା କି କିଛି ବି ଆଣିନାହିଁ। ତ ବହୁତ ବଢ଼ିଆ ଲାଗୁଛି ବର୍ଷାରେ ଭିଜିବା ପାଇଁ। ତ ପରିବା ବାହାନାରେ ମୁଁ ବି ଆଜି ଟିକେ ବର୍ଷାରେ ଭିଜିଗଲି, ତ ଫୋନ୍ଟା ବି ଭିଜି ଯାଉଛି। ତ ଆସନ୍ତୁ ଯିବା, ପରିବା ନେଇକି ଆସିବା। ଆଉ ମୁଁ ଗଲାବେଳକୁ ତ ପ୍ରାୟ ଯଦି ଏମିତି ବର୍ଷା କଣ୍ଟିନ୍ୟୁ ହେଲା, ତାହେଲେ ମୁଁ ଭିଜିଯିବି। ତ ଆସନ୍ତୁ ଯିବା, ପରିବାଟା ନେଇକି ଆସିବା। ଦେଖିବା ଟିକେ ବର୍ଷା ହେଉଛି। ବଡ଼ ମା ବ ମୁଁ ଏଇଠି ଅଛି, ତମେ ଆସ। ଦେଖିପାରୁଥିବେ ବାହାରର ଭ୍ୟୁ କେମିତି ଅଛି, ପୁରା ମାନେ ଅନ୍ଧାର। ଫାଇନାଲି ମୁଁ ପରିବା ନେଇକି ଆସିଛି। ତ ମାନେ ପାଗ ଏମିତିକୁ ମୁଁ ଛତା ଆଣିନି, ବଢ଼ିଆ ଲାଗୁଛି ପୁରା। ସତରେ ମାନେ ଗୋଟେ କଥା କ'ଣ କି, ଯେଉଁମାନେ ସହରରେ ରହୁଛନ୍ତି, ମାନେ ବର୍ଷାରେ ଗାଁରେ ଏଇ ଟାଇମ୍ରେ ବୁଲିବାଟା ଯେଉଁ ମଜା, ସେମାନେ କେବେ ବି ଫିଲ୍ କରିପାରିବେନି। ଆଉ ସତରେ ବହୁତ ମାନେ ଭଲ ଲାଗେ ମାନେ ଗାଁରେ ଏମିତି ବୁଲିବା ପାଇଁ। ଯେଉଁମାନେ ବାହାରେ ରହୁଛନ୍ତି, ମାନେ କେବେ ବି ଏମିତି ଫିଲ୍ କରିପାରିବେନି, ମାନେ କେତେ ଖୁସି ଲାଗେ। ମାନେ ପରିବା ବାହାନାରେ ମୁଁ ପଳେଇ ଆସିଛି। ଆଉ ମୁଁ ଆସିଲା ବେଳେ ବର୍ଷା ଉଠେଇଥିଲା, ବଟ୍ ମାନେ ବର୍ଷା ହେଇନଥିଲା। ତ ଛତା ବି ଆଣିବାର ଥିଲା, ମୁଁ ଜାଣି ଶୁଣିକିନା ଆଣିଲିନି, କାରଣ ମୁଁ ମୋର ଭିଜିବାର ମୁଡ଼ ଅଛି, ସେଥିଲାଗି। ବଡ଼ ମା, ହଁ, ଭେଣ୍ଡି ଜହ୍ନି ଆଣି। ମୁଁ ଜାଣିନି, ତାଙ୍କର କହିଲେ ମାର୍କେଟରେ ଯେତେ ଟଙ୍କା ଦଉଛ ସେଇ ହିସାବରେ ଦବ। ଆଉ ମା ଆଉ କହିନି, କଚି ଦେଇ ଆସି ଟ୍ୟୁସନ୍, ମା ଦେବ। ହଁ।
ଅଧିକା ରେଟ୍।
ହଁ, ଅଧିକା କହିବେ ପା।
ନେବେ ତା କମ୍।
ବାପରେ, ଏଇଠି କେମିତି ଡେଇଁଲ? ସାଙ୍ଗମାନେ, ଆସିଲା ବେଳେ ଏତେ ଜୋରେ ବର୍ଷା ହେଲା, ମୁଁ ଲାଷ୍ଟକୁ ଆସିକି ଓଦା ହେଇଯାଇଥିଲି। ଡ୍ରେସ୍ ଚେଞ୍ଜ କଲି ଆଉ ଭିଡ଼ିଓ ବି ବନ୍ଦ କରିଦେଲି, ଭିଡ଼ିଓ କରିହେଲାନି, ମାନେ ବର୍ଷା ହେଉଛି ନା, ଫୋନ୍ ଭିଜିଯିବ। ତ ଯେଉଁ ପରିବା ଜରିଟା ଆଣିଥିଲି, ତା ଭିତରେ ଫୋନ୍ ପୁରେଇ ଦେଇ ଦୌଡ଼ିଲି। ଆଉ ତ ଆସିକି ଡ୍ରେସ୍ ଚେଞ୍ଜ କଲି। ତ ଏବେ ଆସନ୍ତୁ ଦେଖିବା, ମାନେ ଏଠି ମାନେ ଏତେ ଜୋରେ ବର୍ଷା ହେଲା, ଆସିସାରିଲା ପରେ ଯାହା ହଉ ଗଡ଼ଙ୍କ ଦୟାରୁ ମୁଁ ଆସି ଘରେ ପହଞ୍ଚି ଯାଇଛି। ବର୍ଷାରେ ବେଶୀ ଭିଜିନି। ତ ଆଉ ଏବେ ଆସନ୍ତୁ ଯିବା ଦେଖିବା ମାନେ ଆମ ଏଠି କେତେ କ'ଣ ପାଣି ହେଇଛି ବାଡ଼ିରେ। ମା ବି କହୁଥିଲା ବହୁତ ଜୋରେ ବାଡ଼ିରେ ପାଣି ହେଇଯାଇଛି। ତ ଆସନ୍ତୁ ଯିବା ଦେଖିବା କେତେ କ'ଣ ପାଣି ହେଇଛି, ଚାଲନ୍ତୁ ଯିବା। ଇଏ ଗୋଟେ ହଟସ୍ପଟ୍ ଚୁର, ୟାର ରିଚାର୍ଜ ସରିଯାଇଛି ବୋଲି ମୋ କତିରେ ଆସି ହଟସ୍ପଟ୍ ନେବ ବୋଲି ଆସି ସ୍କୁଲରୁ ବସିଛି ଲୁଚିକି। ତେବେ ଯିବା ବାଡ଼ିକି। ଦେଖିପାରୁଥିବେ, ଏଠି ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଯାହା ହଉ, ବର୍ଷା ହେଲେ ଗୋଟେ ଭଲ ହେଉଛି, ଫୁଲ ଗଛ ଗୁଡ଼ା ସବୁ ଲାଗିଯାଇଛି, ପାଣି ଦେବାକୁ ଆଉ ପଡ଼ୁନି। ଏଠି ଦେଖିବା, ଆମର ପୋଇ ଗଛ ସବୁ ହେଇଛି ଉପରକୁ, ଚାଳ ଉପରେ, ମାଟି ଘର ଉପରେ ସବୁ। ଏସବୁ ମୁଁ ଲଗେଇଥିଲି ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ। ଆଉ ଏଇଠି ଦେଖିବେ, ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ଭୁର୍ସୁଙ୍ଗା ଗଛ। ତ ମୁଁ ଆଣିଥିଲି ମାମୁଁ ଘରକୁ, ଆଣି ଲଗେଇଥିଲି। ତ ମାନେ ମା ଯେତେଥର କଲାଣି ପକୁଡ଼ି ହଉ, ପିଆଜ ହଉ, ଯାହା ବି କରୁଛି, ତ ଆମର ଆଉ ବଡ଼ ଗଛ ନାହିଁ ନା, ନୂଆ ଏଇଟା ଲଗା ହେଇଛି। ତ ସେଥିଲାଗି ଏଠି ଗୋଟେ ଲଗା ହେଇଛି ଆଉ ଏଇଠି ଗୋଟେ ଲଗା ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଯେତେଥର ଆମର ପକୁଡ଼ି ଯାହା ବି ହେଉଛି, ଉପମା ହଉ ଯାହା ବି ହଉ, ମୋ ମା ଏଠୁ ସବୁ ଗଛରୁ ନେଇଯାଇଛି। କେମିତି ମାନେ ପୁରା ଚାନ୍ଦା କରିଦେଇଛି ତାକୁ, ପୁରା ଚାନ୍ଦା କରିଦେଇଛି। ଦେଖିଥିବେ, ଗଛ ଅଛି କିନ୍ତୁ ପତ୍ର ଗୁଡ଼ା ସବୁ ଚନ୍ଦା ହେଇଯାଇଛି। ତ ଏଠି ବି ଦେଖିପାରୁଥିବେ, ସବୁ ଲଗା ହେଇଛି ଗେଣ୍ଡୁ ଫୁଲ ଗଛ ବହୁତ ସାରା। ଏଇଟା ହେଲା ମଲ୍ଲି ଫୁଲ ଗଛ। ସବୁଠୁ ଆମର ବଡ଼ ଗଛ ହେଲା କଦଳୀ ଗଛ। ଦେଖିପାରୁଥିବେ ଏଠି କଦଳୀ ଗଛ ଗୁଡ଼ାକ। କଦଳୀ ହେଇଛି କି ନାହିଁ? ହେଇଥିଲା, ନେଇଯାଇଛି ମା। ହଁ, ହେଇ ତ ହେଇଛି, ଦେଖିପାରୁଥିବେ। ଓ ହାଇ, ଏଇଠି କଦଳୀ ଗଛ ହେଇଛି, କଦଳୀ ବି ହେଇଛି। ଆଉ ଏଠି ସବୁ କ'ଣ ଉଲ ନା କ'ଣ ସବୁ। ଆଉ ଏଇଟା ନାଉ କି କଖାରୁ ମୁଁ ଜାଣିନି, ବୋଧହୁଏ ଏଇଟା ନାଉ, ନା ନା, କଖାରୁ, କଖାରୁ ବଢ଼ି ବିଛା ହୁଏ ଯେଉଁଟା, ଇଏ ହେଲା ସେଇ ଗଛ, କଖାରୁ ଗଛ ଏଇଟା। ଆଉ ଏଟା ବି ସେଇ କଖାରୁ ଗଛ, ସବୁ ଏତେ ମାତି ଯାଇଛି ଏପଟକୁ ସବୁ। ଏଠି କଖାରୁ ତ ହେଇନି। ଆକ୍ଚୁଆଲି କ'ଣ କି ମୁଁ କଖାରୁ ଆଉ ନାଉ ଜାଣିପାରେନି, ବୋଇତାଳୁଟା ଟିକେ ଅଲଗା ଟାଇପ୍ରେ, ତ ବୋଇତାଳୁ ଜାଣିପାରେ। କିନ୍ତୁ ଏଇଟା ହେଲା ସିଙ୍ଗଡ଼ାହାର ଗଛ, ଯେଉଁଟାକି ମାନେ କ'ଣ କହିଲେ ଥଣ୍ଡା ହେଲେ ୟାର ଯେଉଁ ଫୁଲଟା ତ ଏବେ ହେଇନି, ଆଉ ଅଳ୍ପ ଦିନ ପରେ ପୁରା ଫୁଲ ହେଇଯିବ ଗଛରେ। ତ ଏଇ ଗଛର ଫୁଲଟାକୁ ନାଇଁ ପତ୍ର ଗୁଡ଼ାକ ନେଇକି ପେଷ୍ଟ କରିକି ପିଇଲେ ଥଣ୍ଡା ବହୁତ ଛାଡ଼ିଯାଏ। ମାଆକୁ ବହୁତ ସବୁବେଳେ ଥଣ୍ଡା ନା, ତ ମାଆ ବି ଏ ଗଛରେ ପିଏ, ନେଇକି ପତ୍ର ପେଷ୍ଟ କରିକି ପିଏ। ତ ଆପଣମାନେ ଦେଖିପାରୁଥିବେ ଏବେ ପାଣି କଣ୍ଡିସନ୍ ଦେଖିବା। ପାଣି ମୁଁ କହିଲି କି ବର୍ଷାରେ ଏତେ ଜୋର ପାଣି ହେଇଛି। ଓ ହେଇ, ଦେଖିପାରୁଥିବେ କଦଳୀ ଗଛ ମୂଳକୁ ପୁରା ପାଣି ଉଠି ଆସିଲାଣି। ଏଇଟା କେତେ ଉଞ୍ଚାଟିଅ, ମାଟି ପଡ଼ିକି ସବୁ କେତେ ଉଞ୍ଚା ହେଇଛି, ତାପରେ ବି ପାଣି ଉଠି ଆସିଛି। ଏଇ ଦେଖିପାରୁଥିବେ କେତେ ପାଣି ଉଠି ଆସିଛି ସବୁ। ଦେଖ, ଏଇଟା ହେଲା ମନ୍ଦାର ଫୁଲ ଗଛ। ଏଇଥିରେ ଯେଉଁ ଚନ୍ଦନ ମନ୍ଦାର ଫୁଲ ହୁଏ, ଏଇଟା ହିଁ ସେ ମନ୍ଦାର ଫୁଲ ଗଛ। ଏଇଟା ଆମ ଶିବ ବାବାଙ୍କ ମନ୍ଦିର, ଏଇଟା ହିଁ ଆମ ବାବାଙ୍କ ମନ୍ଦିର, ମାନେ ମହାବୀର, ଦେଖିପାରୁଥିବେ। ତ ଏଇ ତ ଦେଖ କେତେ ପାଣି ଦେଖିପାରୁଥିବ, ପୁରା ଫୁଲ ଗଛ ମୂଳକୁ ପାଣି ପଳେଇ ଆସିଛି। ଆଉ ମାନେ କେନାଲ ପୁରା ବନ୍ଦ ହେଇଯାଇଛି। କେଉଁଥିରେ? ଶାଗରେ। ଏ ହେଲା କଳମ ଶାଗ। ତ ଶାଗ ପୁରା ମାନେ ଏତେ ସାରା ପାଣି, ମାନେ ଶାଗ ଏତେ ସାରା ହେଇଥିଲା କି ପାଣି ଦେଖାଯାଉନଥିଲା। ଏବେ ପାଣି ଏତେ ହେଇଛି, ଶାଗକୁ ଟପିକିନା ପାଣି ବାହାରିଲାଣି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ତ ମଲ୍ଲି ଫୁଲ କଢ଼ ହେଇଛି। ମୋତେ ତ ବହୁତ ପସନ୍ଦ ମଲ୍ଲି ଫୁଲ, ମୁଁ ବି ଆଗରୁ ଭିଡ଼ିଓ ମାଧ୍ୟମରେ କହିଛି, ଦେଖିପାରୁଥିବେ। ଏଇଟା ହେଲା ମଲ୍ଲି ଫୁଲ, କେତେ ସୁନ୍ଦର ଦେଖାଯାଉଛି କଢ଼ ଗୁଡ଼ା। ଏଇଟା କାଲିକି ଫୁଲ ଫୁଟିବ। ଆଉ ତ ଏବେ ଯିବା ଆମେ। ଇଏ ବି ସେଇ କଖାରୁ, ହଁ, ସେ ମୁଁ ମାନେ କନଫ୍ୟୁଜ୍ ହେଇଛି କଖାରୁ କି ନା କଖାରୁ ଗଛ ଏଇଟା। ଏଠି ସବୁ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ, ସାଇଜ୍ ହେଇକି ଫୁଲ ଗଛ ସବୁ ଏଠି। ଏଇଟା ମନ୍ଦାର ଫୁଲ ଗଛ। ତ ମାଲୋ, ମୋତେ ଏଇ ଜାଗାକୁ ଆସିଲେ ଡର ଲାଗେ ଏଇଥିପାଇଁ କି କାଲି ପହରଦିନ ଏଇଠିକି ଆସିଲି ଏ ଲେମ୍ବୁ ଗଛଟା ଦେଖିବା ପାଇଁ, ସାପ, ବଡ଼ ସାପଟେ ଇଆଡ଼େ ଗଲା। ତ ମୁଁ ଏତେ ଡର ଲାଗେ। ଆଉ ସକାଳେ ବି ମା ଫୁଲ ପାଇଁ ମୋତେ ପଠେଇଥିଲା, ମୁଁ ଆସିଲିନି ଡରି। ମୁଁ ନା ନା, ସାପ ସେଇଠି ଥିବ। ମା କହିଲା, ସାପ ସେ ଆସିଥିଲା ପଳେଇଥିଲା, ସାପ ଥୋଡ଼ି ନା ସେଇଠି ରହିଥିବ। ଏଇ ଦେଖ ପାଣି, ମାନେ ପୁରା ସେଇ ସେଇ ଯେଉଁ ମାନେ କଳମ ଶାଗ ଗୁଡ଼ା ଦେଖିପାରୁଥିବେ, ତ ସେଇ ଶାଗ ସେପଟକୁ ନଈର ପାଣିଟା। ତ ଏତେ ଜୋର ବର୍ଷା ହେଉଛି ରେଗୁଲାର, ପୁରା 5-6 ଦିନ ହେଲା ବର୍ଷା ହେଉଛି, ତ ସେଥିଲାଗି ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଦେଖିପାରୁଥିବେ ପାଣି। ହେଇଠି ସବୁ ଆମର ଗେଣ୍ଡୁ ଫୁଲ ଗଛ ସବୁ ଛୋଟ ଛୋଟ ଲଗା ହେଇଥିଲା, ଏତେ ପାଣି ସବୁ ବୁଡ଼ି ଯାଇଛି। ଦେଖିବେ ତ ଆପଣମାନେ ବିଲିଭ୍ କରିବେନି। ଓ ହାଇ, ଏଇଥ ଗଛ ଗୁଡ଼ା। ଓ ହେଇ, ସେଇଠି ସବୁ ଗେଣ୍ଡୁ ଫୁଲ ଗଛ ବହୁତ ସାରା ଲଗା ହେଇଥିଲା, ଲାଇନ୍ କରି ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ, ଏଟା ବି ହେଇ ବୁଡ଼ି ଯାଇଛି। ଏସବୁ ଅନାରସ ଗଛ। ଆଉ ଏଇଟା ହେଲା ଲେମ୍ବୁ ଗଛ। କି ଲେମ୍ବୁ ଜାଣିନି, କମଳା କି ପାତି ଲେମ୍ବୁ କି କ'ଣ ମୁଁ ଜାଣିନି। ଲେମ୍ବୁ ଗଛ ମା ଲଗେଇଛି କେଉଁଠୁ ଆଣିକି। ଆଉ ଏଇଟା ହେଲା ରେଡ଼୍ କଲର୍, ମାନେ ନା ସରି, ପିଙ୍କ କଲର୍ ମନ୍ଦାର ଫୁଲ, ଏବେ ନୂଆ ନୂଆ ହେଇଛି ଏବେ। ତ ଏଇଟା ଫୁଲ ଫୁଟିବ କାଲି ପହର ଦିନ ଆଡ଼କୁ ବୋଧେ। କଢ଼ ଗୁଡ଼ା ହେଇଛି, ଦେଖିପାରୁଥିବେ। ଏଠି ବି ଫୁଲ ଗଛ। ତ ପାଣି ଦେଖନ୍ତୁ କେତେ ସାରା ହେଇଯାଇଛି। ଏଇସବୁ କଦଳୀ ଗଛ, କେତେ ପାଣି ହେଇଛି ଦେଖିପାରୁଥିବେ। ସ୍କୁଲରେ ଆସିଲେ ଦେଖିପାରୁଥିବେ। ଓଇ ଇତି, ଏଇ ଦେଖିପାରୁଥିବେ ତାକୁ। ଏସବୁ ସ୍କୁଲରୁ ଆସୁଛନ୍ତି ଏବେ। ତାପରେ ଏପଟେ ଦେଖନ୍ତୁ, କଦଳୀ ଗଛ ପୁରା ବୁଡ଼ି ଯାଇଛି। ଏପଟେ ଆମ ସେପଟ କଦଳୀ ଗଛ ଯାହା ବୁଡ଼ି ନାହିଁ, ପାଖକୁ ଆସିଛି। ଏପଟେ କିନ୍ତୁ ପୁରା ବୁଡ଼ି ଯାଇଛି, ଦେଖିପାରୁଥିବେ, ପୁରା ବୁଡ଼ି ଯାଇଛି। ଏପଟେ ଏଇ ଫୁଲ ଗଛ ନାଁ କ'ଣ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଫୁଲ ଫୁଟେ, ବଡ଼ ବଡ଼ ପିଙ୍କ କଲର୍ର। ଏଇଠି ସବୁ ଗେଣ୍ଡୁ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ତ ଆସନ୍ତୁ ଏବେ ଯିବା ଆମ ବନ୍ଧ ପାଖକୁ। ସେଠି କେତେ ସାରା ପାଣି, ଆଉ ସେ ପାଣିରେ ବି ମା ଯାଏ ପାଣି ପାଇଁ ଟ୍ୟୁବୱେଲକୁ। ମୁଁ ଆସନ୍ତୁ ଦେଖେଇବି, ଆସୁନ। ଏ ଦେଖିପାରୁଥିବେ, ପାଣି ପୁରା ହେଇଯାଇଛି। ଏଇଟା ଦେଖ, ଏଇଟା ହେଲା ଆମର ବାଟ, ମାନେ ବର୍ଷା ଦିନର ବାଟ ଏମିତି ଦେଖିପାରୁଥିବେ। ଆଉ ମୁଁ ଆଉ କ'ଣ କହିବି? ଆଉ ଏଇଟା ଆମ ପୋଖରୀ, ପୋଖରୀ ସହିତ ନଈ ସହିତ ବନ୍ଧ ବାଟ ସବୁ ପୁରା ପାଣି ହେଇଯାଇଛି, ଦେଖିପାରୁଥିବେ। ପାଖକୁ ଯାଇକି ଦେଖାଉଛି, ଏଇ ଦେଖ, ଏଇଠୁ ପୁରା ସେ ସାଇକେଲ, ଝିଅ ସାଇକେଲ ପର୍ଯ୍ୟନ୍ତ କେତେ ପାଣି। ପାଣିରେ ଆମେ ବି ଟ୍ୟୁସନ୍, କଲେଜ, ସ୍କୁଲ ଯିଏ ଯେଉଁଠି ଯାଉଛନ୍ତି ଯାଉଛନ୍ତି। ମା ବି ଏପଟେ ପାଣି ପାଇଁ ଯାଉଛି। କେତେ ପାଣି ଦେଖନ୍ତୁ। 5-6 ଦିନ ହେଲା ରେଗୁଲାର କଣ୍ଟିନ୍ୟୁ ପୁରା ବର୍ଷା ହେଉଛି। ଦେଖିପାରୁଥିବେ ପାଣି, କେତେ ପାଣି ଦେଖନ୍ତୁ। ପୋଖରୀ ସେଇଠୁ ମାନେ ବନ୍ଦ, ନଈଟା ଏଇଠୁ ବନ୍ଦ, କିନ୍ତୁ ଏତେ ସାରା ପାଣି ପୁରା ମିଶି ଯାଇଛି। ଏବେ ଯିବା ଟିକେ, ମାନେ ମୁଁ ହେୟାର ଅଏଲ୍ କିଛି ବନେଇବି ପତ୍ର ଫତ୍ର ଆଣିକି। ତ ଏବେ ଯିବା ଫୁଲ ଗଛ ପାଖକୁ, ତ ନେଇକି ଆସିବା ପତ୍ର। ତ ଆସନ୍ତୁ ଯିବା। ତ ଏବେ ଯିବା ମନ୍ଦାର ପତ୍ର ଆଣିବା। ଦେଖିପାରୁଥିବେ, କଖାରୁ ଗୋଟେ ହେଇଛି, ବଡ଼ ହେଇଗଲାଣି ପୁରା। ଦେଖୁଛି ତ ପାଖରୁ ହେଇ ଦେଖିପାରୁଥିବେ। ତ ଏବେ ଆମେ ଘରକୁ ଯିବା। କେଁ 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 ଗୁନୁ କେଁ ଗୁନୁ କେଁ ଗୁନୁ କେଁ ଏଇଲୋ ଗୁନା। ଏଇ ଏଇଲୋ ମାଙ୍କଡ଼ ଗୁନୁ, ପାରା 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 କାଇଁ, ପାରା କାଇଁ? ପର୍ସକୁ ଧରିଛି, ଛାଡ଼ୁନି ପର୍ସକୁ। ମିମି।
ମୁଁ ଯାଉଛି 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 ଯାଉଛି। ଟାଟା ଟାଟା। ମୋର ଆସୁଛୁ ରାସ୍ତା ଉପରେ ବୁଲିବା ପାଇଁ। କେତେ ପାଣି ହେଇଛି ଦେଖିପାରୁଥିବେ। ଗୁନ କହିଦେନି ପାଣିରେ ଆମେ ବୁଲୁଛୁ, କହିଦେ ଟିକେ। ଅନଉନୁ ଉପରକୁ। ସେ ଖାଲି ତାକୁ ଖୁସି ନେଉଛି ପାଣିର, ସେ ଖାଲି ମୋ ପାଖକୁ ରହୁଛି। ପାଣି ଖାଲି ତଳ, ମୁଁ ତାକୁ କାଖେଇ ନେଇଗଲା, ସେ ଖାଲି ତଳକୁ ଅନଉଛି। କେତେ ପାଣି ଦେଖନ୍ତୁ, ପଡ଼ିଆ ପୁରା ବୁଡ଼ି ଯାଇଛି ରାସ୍ତା ପାଖରେ। ନିଦ ଲାଗିଲାଣି ଲୋ ମାମା। ହେଇ ଲୋ, ଆଖି ଦଳି ହେଲା ଲୋ। କେତେ ପାଣି, ରାସ୍ତା ପୁରା ବୁଡ଼ିଗଲାଣି। ଗୁନୁ ମିଛଟା କାନ୍ଦୁଥିଲା, ତାକୁ ମୁଁ ବୁଲେଇବା ବାହାନାରେ ରାସ୍ତାକୁ ଟିକେ ପଳେଇ ଆଇନି ଆଉ ନା ଗୁନୁ। ମାନେ ଦେଖିପାରୁଥିବେ ଏଇ ଯେଉଁ ବନ୍ଧଟା, ଆମ ଯେଉଁ ପୁରୁଣା ଘର ବାଟଟା। ତ ଏଠି ଦେଖିବେ କେତେ ପାଣି ହେଇଛି, ଏଠି ସବୁ ବୁଡ଼ି ଯାଇଛି। କ'ଣ କହିବି ଗୁନ, ଗୁନୁକୁ ଜୋର ନିଦ ଲାଗିଲାଣି। ହୁଁ, ଛୁ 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 ଛୁ। ଦେଖିପାରୁଥିବେ ଆମ ଗାଁର ଭ୍ୟୁ ଏଇଟା, ସେଠି ଆମ ଘର। ଦେଖନ୍ତୁ, ମୁଁ ଆଜି ଆମ ଗାଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗୁଣ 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 ଗୁଣକୁ ନିଦ ଜୋର। ବସ ପୁଅ, ତାକୁ ଟିକେ ବସା ସାଇକେଲ। ସେ ସାଇକେଲ ବସେ ବୋଲି ଲଭଲି ପାଖକୁ ପଳେଇଲାଣି। ସେ କିସାନ କିଏ ଲଗେଇଲ ବାବଲି ଚଟିକି ରାଧା ଦେଖ ତାକୁ। ନାଇଁ ନାଇଁ, ସେଗୁଡ଼ା ଭଲ ନୁହଁ, ମୁଁ ଖାଇବିନି କହିଦେନି। ତମେ ବି ଖାଅନି, ମୁଁ ବି ତାକୁ ଖାଇବିନି କହିଦେ। ହେଇ ହେଇ ତ ମା ବୁଲିଗଲେ ଯିବନି। ହୁଁ, ସିଆଡ଼କୁ ଆହୁରି କହୁଛି ଚାଲ। ତାକୁ ଟିକେ ସାଇକେଲ ବସା। ଅଛି ଅଛି। ଏଇଲେ ଗୁନ ସାଇକେଲ ବସିଛି ରେ। ଏ ଘଣ୍ଟି ମାରିଆ ଗୁନା ଗୁନା ଗୁନୁ କାଇଁ, ଗୁନୁ କାଇଁ, ଗୁନୁ କାଇଁ, ଗୁନୁ କାଇଁ, କାଇଁ ଗୁନୁ ଚାଲୁନି କାହିଁକି ସାଇକେଲ? କୋଉଠୁ ଆସୁଛି? ତମେ ଗୁନୁକୁ ନେଇଯାଅ, ମୁଁ ହେଲା ସେ ବଣ୍ଟି ଆସିନେ ସାଇକେଲ ନେଇକି ଯିବି। ତାଙ୍କର ସେତିକି ପାଣି ନା, ୟାଙ୍କର ଖସରା। ଆମ ଟିକେ ଯାହା ଘାସ କାଦୁଅରେ ପଳେଇ ଆସିବୁ, ଆଉ ୟାଙ୍କର ଯେଉଁ ପୁଲ ପକେଇଛନ୍ତି ସେ ଖସରା। ତମେ ଗୁନୁକୁ ଟିକେ ନେଇଯାଅ ଲୋ ମା ଲୋ, ଜୁତା କାଟିଦିଏ। ଏ ଗୁନୁ ମୁନୁକୁ ଆଜି ଛାଟିମି ସେପଟକୁ ର। ୟାକୁ ମଜା ଲାଗୁଛି ଅନଉଛି। ହୁଁ, ହଁ ଲୋ, ୟାଙ୍କର ନାଳୁକା ଲାଗିଯାଇଛି। ଏଇ ଗୁନୁ ନଉଛୁ କାହିଁକି ବେ? ଭାରି ଚାଲାକ ତ। ନା, ମୁଁ ରଖିଦେଇଥାନ୍ତି, ସଞ୍ଜ ହେଲେ ଦୁଷ୍ଟୁ ମୁଷ୍ଟୁ ହବ, ତା ବାପା କହିସାରିଲାଣି। ଲେ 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 ଲେ, କା ଗୁନ ଗୁନ କେତେ ପାଣି। ଯା ଯା, ଘରକୁ ଯା। ଓହୋ।
ଇଏ ଟୋକା ଆସୁନି, ମୋତେ ଆଜି ହଇରାଣ କଲା ପାଣିର। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ପାଣି। ଖସରା, ଏତେ ଜୋର ଖସୁଛି ପାଦ। ଆକ୍ଚୁଆଲି କ'ଣ ହେଇଛି କି ମୁଁ ଯାଇଥିଲି ନାନୀ ଘରକୁ, ଆଉ ସେଠି ସେଦିନ ସାଇକେଲ ରଖିଦେଇ ଆସିଥିଲି। ତ ସେଥିଲାଗି ଏବେ ବଣ୍ଟି ନେଇକି ଆସିଛି। ମୁଁ ଯାଉଛି ତା ବାଟକୁ, ସାଇକେଲ ନେଇକି ଆସିବି। ରହିଛି, ମୁଁ ଯାଉଛି। ବେ, ସେଟା କାହା ନମ୍ବର? ସେଇ ଛୁଆଟାର ଆଉ କାହାର? ଫୋନ୍ କରିଥିଲି, କହିଲା କିଏ? ମୁଁ ଆମ ପୁଅ ଅଛି, କହିଲା ନା। ବେ, ସକାଳେ ବା ନାନୀକି ଫୋନ୍ କରିଥିଲି।
ଲାଇଟ୍ଟା କାହିଁ ଜଳଉଛୁ?
ମୁଁ ଦଉଛି ର। ଆପଣମାନେ ଦେଖନ୍ତୁ ଆମ ଗାଁ ସବୁ କେମିତି ପାଣି ହେଇଛି। ମୁଁ ବୁଲେଇକି ଦେଖୁଛି। ୱାଓ, କେତେ ସୁନ୍ଦର! ତ ଫାଇନାଲି ମୁଁ ମୋ ସାଇକେଲ ନେଇ ପଳେଇ ଆସିଛି। ଏଇଟା ଆମ ପୁଲ, ନଈକି ଦେଖିପାରୁଥିବେ। ନା। ଏ ମୁଁ ଗନି ତ ଦେଖିଛୁ ନା ଦେଖିନୁ? ବାବା ଲୋ, କି ଟାଟା ଦେଖ ତାକୁ। କେତେ ପାଣିର ମା! କାଲି କଲେଜ କେମିତି ଯିବି ଭାବୁଛି। ପତ୍ର ଆଣିକି ମାଆକୁ ଦେଇଦେଇ ହେଲେ ମା ଇଏ କରିବ। ଗୁନୁ ନେଇ ଆସିଛି। ଗୁନୁ ଦେଖି, ଗୁନୁ ଟାଟା କରିଦେନି, ଟାଟା ହାଏ କରିଦେ, ହାଏ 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 ହାଏ। ପା ଦେଇଦେ ପା। ଏଇ ଗୁନୁ ହାଏ କଲା ପା। ତ ଗୁନୁକୁ ନେଇକି ଯାଉଛି ଆମ ଘରକୁ। ଗୁନୁର ମୋର 2 ଜଣ ଯାଉଛୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା। ଗୁନୁ କହିଦେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।